Hi friends, this is ତୁମେମାନେ ଦେଖିବା ରାମାକାନ୍ତ ନାୟକ, ଯିଏକି ଜଣେ ହେଉଛନ୍ତି OAS, ସିଏ ପଠାଇଛନ୍ତି କାହା ପାଖକୁ? The Director, Information and Public Relation Department। କେଉଁଥିପାଇଁ? ନୋଟିଫିକେସନ୍ଟିର ପବ୍ଲିକେସନ୍ ପାଇଁ, ଠିକ୍ ଅଛି। ନୋଟିଫିକେସନ୍ଟିର ପବ୍ଲିକେସନ୍ ପାଇଁ ପଠାଯାଇଛି ଏବଂ ଡେଟ୍ ମଧ୍ୟ ଦେଖିପାରିବ, 26/5/2022 ରହିଛି, ଠିକ୍ ଅଛି। ତେବେ ଯଦି ଆମେମାନେ ସବଜେକ୍ଟ ଦେଖିନେବା, ତେବେ ଦେଖିପାରିବ ସବଜେକ୍ଟ ଏଥିରେ ମେନସନ୍ କରାଯାଇଛି ଯେ publication of advertisement for conduct of OMR based entrance examination for admission to BEd, BHED, MEd course during the academic session, ଠିକ୍ ଅଛି, ଏକାଡେମିକ୍ ସେସନ୍ 2022ରୁ 2024, ଠିକ୍ ଅଛି। ତେବେ ନିଶ୍ଚିତ ଭାବରେ ଏକୁ ନେଇକି ବହୁତ କନଫ୍ୟୁଜ୍ ରହିଛି ପିଲାମାନଙ୍କର ଯେ ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ, ପରୀକ୍ଷା କିଭଳି ଭାବରେ ହେବ ଏବଂ ପରୀକ୍ଷାର ମୋଡ଼୍ କ'ଣ ରହିଛି, ଅନଲାଇନ୍ ନା ଅଫଲାଇନ୍, ଏବଂ ସିଲାବସ୍ ମଧ୍ୟ ପରିବର୍ତ୍ତନ ହେଇଛି। ତେବେ କହିବାକୁ ଗଲେ ପୂର୍ବ ଏକ୍ଜାମ୍ ଭଳି ଏଇଟା ନୁହେଁ, ଏଇଟା ବହୁ ପରିମାଣରେ ଅଲଗା ଅଛି, ବହୁତ ଜିନିଷ ଏଥିରେ ଡିଫରେଣ୍ଟ ଅଛି। ତାକୁ ଆମେମାନେ ନେକ୍ସଟ ଗୋଟେ ଭିଡ଼ିଓରେ ଡିଟେଲରେ ବୁଝିବା, ଠିକ୍ ଅଛି। ଡିଟେଲରେ ଆମେମାନେ ବୁଝିବା ଯେ କ'ଣ ସବୁ ଚେଞ୍ଜ ହେଇଛି, କେମିତି ଚେଞ୍ଜ ହେଇଛି, କେମିତି ପରୀକ୍ଷା ହେବ, ଏସବୁ ଡିଟେଲରେ ବୁଝିବା। କିନ୍ତୁ ଆଜିର ଭିଡ଼ିଓରେ ତୁମମାନେ ଦେଖିନେଲ ବେସିକ୍ ଇନଫର୍ମେସନ୍ ଯେଟା ବାହାରିଛି, ଠିକ୍ ଅଛି। ତେବେ ଏଥିରେ ଲେଖାଯାଇଛି ଯେ କେଉଁ କେଉଁ ନ୍ୟୁଜ୍ ପେପରରେ ଏଇଟା ପବ୍ଲିଶ ହେବ। ଦେଖିନେବା ଯଦି କେଉଁ କେଉଁ ଡେଟ୍ରେ କ'ଣ କ'ଣ ସବୁ ରହିଛି, ତାହେଲେ ନିଶ୍ଚିତ ଭାବରେ ଦେଖିନିଅ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ତୁମମାନଙ୍କର ଆପ୍ଲିକେସନ୍ ପଡ଼ିବା ଆରମ୍ଭ ହୋଇଯିବ 1/6ରୁ 27/6 ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ମୋ ହିସାବରେ ତୁମର ଯଦି ଟାର୍ଗେଟ୍ ଅଛି ଟିଚିଂ ଜବ୍, ତାହେଲେ ନିଶ୍ଚିତ ଭାବରେ ତୁମେ ଏଇଟା ଦେବା ଦରକାର, କାହିଁକିନା ଯେଉଁ ରେଟ୍ରେ ଭ୍ୟାକାନ୍ସି ବାହାରୁଛି, ଠିକ୍ ଅଛି, ଆଉ ଯେଉଁ ରେଟ୍ରେ ଆଗକୁ ବାହାରିବାକୁ ଯାଉଛି, କାହିଁକିନା ବହୁତ ସ୍କୁଲ ଏଠି ମଡରେଟ୍ କରାଯାଉଛି, ତେଣୁ ଆଗକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ବହୁ ବହୁ ଭ୍ୟାକାନ୍ସି ଆସିବାକୁ ଯାଉଛି, ଠିକ୍ ଅଛି। ତେଣୁ ବର୍ତ୍ତମାନ ତୁମେ ଯଦି ନେଉଛ, ତାହେଲେ ତୁମେ ଥାର୍ଡ଼ ଇୟର୍ ବେଳକୁ ଏଲିଜିବୁଲ୍ ହେଇଯାଇଥିବ। ତା ସହ ଆଗକୁ ମଧ୍ୟ ଜେଟି, ଠିକ୍ ଅଛି, ଜେଟି ବର୍ତ୍ତମାନ ମଧ୍ୟ ଲାଗୁ କରାଯାଇଛି, ବିଇଡି ପିଲା ଜେଟି ବି ଦେଇପାରିବେ। ତେଣୁ ଜେଟି ମଧ୍ୟ ଆସିବାକୁ ଯାଉଛି ଆଗାମୀ ବର୍ଷ ଏବଂ ଯଦି ଆଗାମୀ ବର୍ଷଠୁ ଆସିବା ଆରମ୍ଭ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେଇଟା ବି 4ରୁ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାର ଭ୍ୟାକାନ୍ସି ଫିଲ୍ଅପ୍ ଚାଲିବ। ତ ନିଶ୍ଚିତ ଭାବରେ ଗୋଟେ ଲକି ଚାନ୍ସ ତୁମମାନଙ୍କ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବାର। ତ ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିନେବ। ତା ସହ ଦେଖିବ ଯଦି ଟେଣ୍ଟେଟିଭ୍ ଡେଟ୍ ଏକ୍ଜାମ୍ କେବେ ହେଇପାରେ, ତାହେଲେ 31/7/2022 ସୁଦ୍ଧା, ଯେଉଁଟାକି ସଣ୍ଡେ ରହିଛି ଏବଂ ନିୟମ ବି ରହିଛି ଆମର ସଣ୍ଡେରେ ହିଁ ହୁଏ ଏକ୍ଜାମ୍ ସବୁ ପ୍ରାୟ। ତେଣୁ ଯଦି ସଣ୍ଡେ ରହିଛି, ସଣ୍ଡେରେ ହେଇପାରେ, ଠିକ୍ ଅଛି। ଏଇଟା ଟେଣ୍ଟେଟିଭ୍ ଡେଟ୍, not finalise. ତା ସହ ଦେଖିପାରିବ ବିଇଡ଼ି ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପେପର ଗୋଟିଏ ଦିନରେ ହେବ ଏବଂ ସେଇ ଦିନ ହିଁ ହେବ, ଫାଷ୍ଟ ସିଟିଂରେ ହିଁ ହେଇଯିବ, 10ଟାରୁ 12ଟା ପର୍ଯ୍ୟନ୍ତ ଯେଉଁଟା ରହିଛି। ଏବଂ BHED ବା ବ୍ୟାଚଲର ଇନ୍ ହିନ୍ଦୀ ଏଜୁକେସନ୍ ସେମାନେ ଯେଉଁ ରହିଲେ, ସେମାନଙ୍କର ଏକ୍ଜାମ୍ 2ଟାରୁ 4ଟା ପର୍ଯ୍ୟନ୍ତ ବା ସେକେଣ୍ଡ ସିଟିଂରେ ହେବ ସେଇ ସେମ୍ ଡେଟ୍ରେ, ଠିକ୍ ଅଛି। ଏବଂ ତୁମେମାନେ ଦେଖିପାରିବ ଏମ୍ଏଡ଼୍ ପିଲା ଯେଉଁମାନେ ରହିଲେ ମାଷ୍ଟର ଇନ୍ ଏଜୁକେସନ୍, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ଫାଇନାଲ୍ କରାଯାଇପାରିନାହିଁ। ତେଣୁ ସେଟା ବି ହେଲେ ଖୁବ୍ ଶୀଘ୍ର ତୁମମାନଙ୍କର ଜଣାପଡ଼ିଯିବ। ତେବେ ନେକ୍ସଟ ଭିଡ଼ିଓରେ ଆମେମାନେ ୟାର ଫୁଲ୍ ଡିଟେଲ୍ ଦେଖିବା, ଠିକ୍ ଅଛି, ଫୁଲ୍ ଡିଟେଲ୍ ଦେଖିବା ନିଶ୍ଚିତ ଭାବରେ ସେଟା ଦେଖିବ, କାହିଁକିନା ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ଠିକ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତା ସହ ସିଲାବସ୍ ଚେଞ୍ଜ ହେଇଛି, ତା ସହ ଏକ୍ଜାମ୍ର ମୋଡ଼୍ ମଧ୍ୟ ଚେଞ୍ଜ ହେଇଛି, ଠିକ୍ ଅଛି, ବହୁତ ସାରା ଜିନିଷ ଚେଞ୍ଜ ହେଇଛି। ତେଣୁ ନିଶ୍ଚିତ ଭାବରେ ତୁମମାନେ ବର୍ତ୍ତମାନଠୁ ସବୁ ଜିନିଷରେ କ୍ଲିଅର୍ ହେଇକି ତୁମମାନଙ୍କର ଯାହା ବି ରହିଛି ପ୍ରିପାରେସନ୍ ସେଟା କରିବାଟା ଠିକ୍ ହେବ। ଆମେମାନେ ନେକ୍ସଟ ଭିତରେ ସବୁ ଆଲୋଚନା କରିବା, ଠିକ୍ ଅଛି। ତେବେ ଆଉ ଗୋଟେ କଥା, ତୁମମାନେ ଯଦି ଏଥିପାଇଁ ପ୍ରିପାରେସନ୍ କରିବ, ଆମ ଆଡ୍ଡା ଷ୍ଟୋରରେ, ସରି, ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି, ସେଠି ବି ମଧ୍ୟ ତୁମମାନଙ୍କୁ ଏଥିପାଇଁ ଗାଇଡ଼ କରାଯିବ, ଠିକ୍ ଅଛି, ଗାଇଡ଼ କରାଯିବ। ଭଲ ଭଲ ଫାକଲ୍ଟି ମାନେ ଏଥିରେ ଫ୍ରିରେ କ୍ଲାସ୍ କରୁଛନ୍ତି ୟୁଟ୍ୟୁବରେ, ଠିକ୍ ଅଛି, ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ତୁମମାନେ ସେଠୁ ପ୍ରିପେୟାର ହେଇପାରିବ। ତା ସାଙ୍ଗରେ ମୁଁ ସୁଶାନ୍ତ ସାର୍, ଠିକ୍ ଅଛି, ତୁମମାନଙ୍କୁ CDP ବା ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁଟା ତୁମର ରହିଲା ସେଟା ପଢ଼ଉଛି, ତୁମମାନେ ଚାହିଁଲେ ଲାଇଭ୍ କ୍ଲାସ୍ କରିପାରିବ। ତେଣୁ ଭିଡ଼ିଓଟା ନିଶ୍ଚିତ ଭାବରେ ତୁମମାନଙ୍କ ସାହାଯ୍ୟରେ ଆସିଥିବ ଏବଂ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି ଜଣାଇଦେବ ଏବଂ ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ ତୁମର ସେ ସାଙ୍ଗସାଥି ଏବଂ ବନ୍ଧୁ ପରିଜନଙ୍କ ସହ ଯେଉଁମାନେ କି ବିଇଡି ଦେବା ଦରକାର ଏବଂ ଦେବା ପାଇଁ ଆଗ୍ରହୀ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯେମିତିକି ଡେଲି ଆମର ଦେଖା ହେଉଥିବ। ତା ସହ ନୋଟିଫିକେସନ୍ କ'ଣ କରିଦେବ, ସବୁ ନୋଟିଫିକେସନ୍ ସବୁଠାରୁ ଆଗ୍ରହ ପାଇବା ପାଇଁ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ତେଣୁ ନେକ୍ସଟ ଭିଡ଼ିଓ ଯାଏଁ ଟିଲ୍ ଦେନ୍ ବାଏ ବାଏ।